ଆକ୍ଚୁଆଲି କାଙ୍ଗୁଲା ମୁଭି ହେଉଛି ଗୋଟେ ଆମର ଓଡ଼ିଶାର ଗୋଟେ କଲଚରକୁ ନେଇ, ଗଞ୍ଜାମ ମାଟିର ଗୋଟେ କଲଚରକୁ ନେଇ ରିପ୍ରେଜେଣ୍ଟ ହେଇଛି କାଙ୍ଗୁଲା ମୁଭିଟା। ଆଉ ଡେଫିନେଟଲି ମୁଁ ଚାହିଁବି ଯେତିକି ଓଡ଼ିଶାବାସୀ ଅଛନ୍ତି, ଗଞ୍ଜାମର ଲୋକମାନେ ଅଛନ୍ତି, ସମସ୍ତେ ଯାଇକି ମୁଭିକୁ ଦେଖନ୍ତୁ, ନିଜର କଲଚର ବିଷୟରେ ଜାଣନ୍ତୁ। ଦଣ୍ଡ ନାଚର ଯେଉଁ ଅଛି, ଆମର ଯେଉଁ ଦଣ୍ଡ ନାଚ ଓଡ଼ିଶା ପ୍ରସିଦ୍ଧ, ଗଞ୍ଜାମ ପ୍ରସିଦ୍ଧ, ତା ବିଷୟରେ ଲୋକମାନେ କିଛି ଲୋକ ଜାଣିଛନ୍ତି, କିଛି ଲୋକ ଜାଣିନାହାନ୍ତି। ତ ଏଇ ମୁଭି ମାଧ୍ୟମରେ ସମସ୍ତେ ଆମର କଲଚରକୁ
ଦଣ୍ଡ ନାଚର ନିୟମ ବହୁତ ନିଆରା। ସେଇଟା ଯଦି ମୁଭି ମାଧ୍ୟମରେ ଦେଖାଯାଉଛି, ତାର ଆହୁରି ବହୁତ ବଢ଼ିଆ। ଯେଉଁ 21 ଦିନିଆ ଦଣ୍ଡ, 18 ଦିନିଆ ଦଣ୍ଡ, 13 ଦିନିଆ ଦଣ୍ଡ, ନିଶ୍ଚିତ ଏ ମୁଭିଟା ହେଇଛି ମାଆଙ୍କ ଉପରେ। ସେଥିପାଇଁ ମାଆଙ୍କର ମହିମା ମାନେ ଲୋକମାନେ ଜାଣିଛନ୍ତି ମାଆଙ୍କର ମହିମା କ'ଣ। ଅପୁତ୍ରିକ ନାରୀ ପୁତ୍ର ଦାନ ପାଉଛନ୍ତି, ଅନ୍ଧ ଚକ୍ଷୁ ଦାନ ପାଉଛନ୍ତି। ଯେଉଁ ଶ୍ରୀ ଶ୍ରୀ ମା କଳା ରୁଦ୍ରମଣିକୁ ଭଜରେ ଯେଉଁ ସେ ଡାକରେ ଯେଉଁ ପୁରୀ ଉଠୁଛି, ଏ ମୁଭିଟି ବି ଭାବୁଛି ପୁରୀ ଉଠିବ ଆଉ ମାଆଙ୍କ ଉପରେ ହେଇଛି।
କାଙ୍ଗୁଳା ଆସୁଛି ଗୋଟେ ଫିଲ୍ମ, ବହୁତ ହି ବଢ଼ିଆ ଅଛି। ଆମେ ଟିଜର ଦେଖିଲୁ ଆଣ୍ଡ ବାଇ ଗଡ୍ ବହୁତ ବଢ଼ିଆ ଅଛି। ଆକ୍ଚୁଆଲି ଆଜିକାଲିର ଲାଇଫ୍ରେ ଓଡ଼ିଆ ଲୋକମାନେ ମାନେ ଓଡ଼ିଆ ଫିଲ୍ମ ହିଁ ଦେଖିବାକୁ ପସନ୍ଦ କରୁନାହାନ୍ତି, ବଟ୍ ଟ୍ରଷ୍ଟ ମି, ଯଦି ଆମମାନେ ହିଁ ଦେଖିବାନି ତ ଆଉ କିଏ ହିଁ ଦେଖିବ?
ଦେଖିବାକୁ ଆସନ୍ତୁ।
ଅଛି, ନିଶ୍ଚୟ ଆସିଏ, ଦେଖିଏ ଆଉ ମଜା କରିଏ। ମା କାଳୀଙ୍କ ଉପରେ ଅଛି,
କଲଚର ଉପରେ ଅଛି ଆମର।
ଦେଖିବ, ଭଲ ଏନ୍ଜୟ କରିବେ।
ଏତେ ବଡ଼ ଷ୍ଟାର ମାନଙ୍କୁ ଦେଖିକି କେମିତି ଫିଲ୍ ହେଲା?
ଇନଫ୍ଲୁଏନ୍ସର ହିସାବରେ ତ ଆମେ ବହୁତ ହି ଏକ୍ସାଇଟେଡ଼ ଅଛୁ ଆଣ୍ଡ ବହୁତ ହି ଏଇଟା ମାନେ ବ୍ରହ୍ମପୁର ଲୋକଙ୍କ ପାଇଁ କିଛି ନ୍ୟୁ ଆଣ୍ଡ ଏଇଟା ମାନେ ବିଫୋର୍ ଏଇଟା ରହିଛି, ବଟ୍ ବାହାରେ କେବେ ଆଜ୍ ଅ ମୁଭି ଆସିନି। ତ I think show ଅଡ଼ିଏନ୍ସକୁ ବି ବହୁତ ଭଲ ଲାଗିବ ଆଣ୍ଡ ଆମେ ବି ବହୁତ ଏକ୍ସାଇଟେଡ଼ ଅଛୁ and we just save the date and ଯିବା, ବହୁତ ଏନ୍ଜୟ କରିବା।
ଟିଜର ଦେଖିଲି, ମାନେ ବହୁତ ଗର୍ବ ଲାଗିଲା କି ମୁଁ ଗୋଟେ ଓଡ଼ିଆ, ନିଜ ଓଡ଼ିଆ କଲଚରକୁ ଦେଖିଲି, ଯେଉଁଟାକି ଦଣ୍ଡ ନାଚ ଉପରେ ହେଇଛି ମୁଭିଟା। ତ ଆପଣମାନେ ନିଶ୍ଚୟ ଯାଇକି ଦେଖନ୍ତୁ ମୁଭି ହଲ୍ରେ। ଦେଖିବାକୁ ଆସନ୍ତୁ।
ଅଛି, ନିଶ୍ଚୟ ଆସିଏ, ଦେଖିଏ ଆଉ ମଜା କରିଏ। ମା କାଳୀଙ୍କ ଉପରେ ଅଛି,
କଲଚର ଉପରେ ଅଛି ଆମର।
ଦେଖିବ,
ବହୁତ better।
ବଢ଼ିଆ ଏକ୍ସପିରିଏନ୍ସ ରହିଲା। ଠିକ୍ ଅଛି।
ଆପଣଙ୍କ ସିଟି ବ୍ରହ୍ମପୁରରେ ଫାର୍ଷ୍ଟ ପ୍ରମୋସନ ହେଉଛି କାଙ୍ଗୁଲାର।
ଆଜ୍ଞା, ବହୁତ ଭଲ ହେଉଛି ଆଣ୍ଡ
ବହୁତ ବଢ଼ିଆ।
ଆଗରୁ ଆପଣ କେତେଥର ଆସିଛନ୍ତି?
No, first time.
First time.
ଦେଶ ବିଦେଶର କୋଣ ଅନୁକୋଣର ଟିକ୍ନିକ୍ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।